ଅସମ୍ଭାଳ ହେଲାଣି ତାତି, ଆଜି ବି ଜଳୁଛି ସାରା ଓଡ଼ିଶା। ଦିନ ସାଢେ ୨ଟା ସୁଦ୍ଧା ତାପମାତ୍ରା ୩୮ ଡିଗ୍ରୀ ଟପିଛି। ଝାରସୁଗୁଡ଼ାରେ ସର୍ବାଧିକ ୩୮.୪ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲି ୩୮.୨, ରାଉରକେଲା ୩୭.୮ ଏବଂ ସମ୍ବଲପୁରରେ ୩୭.୭ ଡିଗ୍ରୀ ରହିଛି। ରାଜଧାନୀ ଭୁବନେଶ୍ବରରେ ତାପମାତ୍ରା ୩୭ ଡିଗ୍ରୀ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ୬୦% ଉପରେ ରହୁଛି ଆର୍ଦ୍ରତା। ରାତିରେ ବି ସ୍ୱାଭାବିକଠାରୁ ୫ ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆସନ୍ତା ୫ ଦିନ ଯାଏ ତାତିରୁ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପିକ୍ ଆୱାରରେ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ନେଇ ସତର୍କତା ବି ଜାରି ହୋଇଛି।
ବାୟୁମଣ୍ଡଳ ଉପରି ଭାଗରେ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ଟିକେ ଅଧିକ ରହୁଛି, ଯାହା ପ୍ରଭାବରେ ହେଜିନେସ୍ ଟିକେ ଅଧିକ ରହୁଛି ଏବଂ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭାବରେ ଯେଉଁ ଗତକାଲି ତୁଳନାରେ କମ୍ ରହିବ ତାପମାତ୍ରା ସାମାନ୍ୟ, ଏବଂ କିନ୍ତୁ ଗୁଳୁଗୁଳିର ମାତ୍ରା ଅଧିକ ରହିବ। କାରଣ ଜଳୀୟ ବାଷ୍ପର ମାତ୍ରା ଯଦି ଦେଖିବା, ଆଜି ଯେଉଁ ଦିନ ବର୍ତ୍ତମାନ ସମୟରେ ପାଖାପାଖି 65% ପ୍ରାୟ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 65% କିମ୍ବା ତାଠାରୁ ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 30%ରୁ ଅଧିକ ରହୁଛି, ଯେଉଁଟା ପିକ୍ ଆୱାର୍ସ ହେଲା 2ଟା ପାଖାପାଖିରେ ସବୁଠାରୁ କମ୍ ଯେଉଁଟା ରହୁଛି 35%ରୁ ଅଧିକ ରହୁଛି ଏବଂ ତାଠାରୁ ଯେଉଁଟାକି ଆମର ଦିନ 10ଟା ପରରୁ ଦିନ 2ଟା ମଧ୍ୟରେ ପାଖାପାଖି 50% ମଧ୍ୟରେ ରହୁଛି। ଅର୍ଥାତ୍ ଯେଉଁଟା କାଲି ମଧ୍ୟ ସୂଚନା ଜାରି କରାଯାଇଥିଲା, ଏ ଯେଉଁ ଜଳୀୟ ବାଷ୍ପର ମାତ୍ରା 30ରୁ 50% ମଧ୍ୟରେ ସୀମିତ ରହୁଛି, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳରେ ଆପଣଙ୍କର 60ରୁ 75% ମଧ୍ୟରେ ରହୁଛି। ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ଉପକୂଳରେ କମ୍ ରହୁଥିଲେ ବି ଗୁଳୁଗୁଳିର ସ୍ଥିତି, ଯେହେତୁ ଗୁଳୁଗୁଳିର ସ୍ଥିତି ଅଛି, ତେଣୁ ସେଇଟା ଆପଣଙ୍କର ଝାଞ୍ଜି ପରି। ହ୍ୱାଇଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ନାହିଁ, କିନ୍ତୁ ହଟ୍ ୱେଦର, ହଟ୍ ଆଉ ହ୍ୟୁମିଡିଟି, ଯେଉଁଟା ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ସ୍ଥିତି ଏହିପରି ଜାରି ରହିବାର ସମ୍ଭାବନା ରହୁଛି।